ଯେଉଁଠି ବି ପବ୍ଲିକ୍ କଂଗ୍ରିଗେସନ୍ ହେଉଛି, ଡ୍ୟାନ୍ସ ବାର୍ ହେଉ, ହୋଟେଲ ହେଉ, ତାଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରହିବାର ଆବଶ୍ୟକତା ରହିଛି, ଯେଉଁଟା ଲୋକଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆମ ନଜରରେ ଆସିଲା ଯେ କେତେ ଗୁଡ଼ିଏ ହୋଟେଲ ଯେଉଁଠି ଆପଣ ଯେମିତି କହୁଛନ୍ତି ଡ୍ୟାନ୍ସ ବାର୍ ହେବ, ତାଙ୍କ ପାଖରେ ଯେଉଁ ଫାୟାର ସାର୍ଟିଫିକେଟ୍ ଅଛି ସେଇଟା ଆଇନ ସମ୍ମତ ନୁହେଁ ଏବଂ ଯେଉଁ ଅଫିସର ସେ ଫାୟାର ସାର୍ଟିଫିକେଟ୍ଟି ଦେଇଥିଲେ ସେ ଅଫିସରଙ୍କର ଅଧିକାରର ପରିସରଭୁକ୍ତ ନୁହେଁ। ତେଣୁ ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଏବଂ ଫାୟାର ସେଫ୍ଟି ଅଧିନିୟମ 2017 ଅନୁଯାୟୀ ଆମେ ସେଇ ଫାୟାର NOC ଗୁଡ଼ିକୁ କ୍ୟାନସେଲ୍ କରିଛୁ। ତାଙ୍କୁ ଏ ସମ୍ବନ୍ଧିତର ରିଟର୍ନ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ, ଯେଉଁଥିରେ ଗୋଟେ ଇନ୍ସପେକ୍ସନ୍ ଅନ୍ତର୍ଭୁକ୍ତ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟତାର ଆବଶ୍ୟକତା ରହିଛି। ବିଭିନ୍ନ ଆରେଞ୍ଜମେଣ୍ଟ, ଇକ୍ୱିପମେଣ୍ଟ ଏସବୁ ତାଙ୍କୁ ଆଣିବାକୁ ପଡ଼ିବ। ସେସବୁ କମ୍ପ୍ଲାଏ କଲା ପରେ ହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ମିଳିପାରିବ। ଏବଂ ଯେହେତୁ ଫାୟାର NOC ତାଙ୍କର କ୍ୟାନସେଲ୍ କରାଗଲା, ତେଣୁ କମ୍ପିଟେଣ୍ଟ ଅଥରିଟିକୁ ମଧ୍ୟ ଇନଫର୍ମ କରାଯାଇଛି ଯେ ସେମାନେ ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ। ଲାଇସେନ୍ସ ଯିଏ ଦେବା କଥା, ଲାଇସେନ୍ସ ଗ୍ରାଣ୍ଟ ଯିଏ କରିବେ, ଯେହେତୁ ଆମେ ତାଙ୍କୁ ଲିଖିତ ହିସାବରେ ଜଣାଇ ଦେଇଛୁ, ସେ ଡିସିସନଟି ତାଙ୍କ ଲେଭେଲରୁ ନିଆଯିବ।